ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଆଜି ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ନୟାଗଡ଼ରେ ଡେଡ୍ ବଡି ପୋତା ଯାଇଥିବା ସ୍ଥାନକୁ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମବ୍ରାଞ୍ଚ ଏବଂ ସାଇଣ୍ଟିଫିକ୍ ଟିମ୍କୁ ସାଙ୍ଗରେ ନେଇ ଚଣ୍ଡିଖୋଲ ପାଖରେ ପୋଡ଼ାଯାଇଥିବା ମାନସଙ୍କ ପୋଷାକପତ୍ର ଏବଂ ଅନ୍ୟ ସାମଗ୍ରୀ ଦେଖାଇଥିଲା ରଞ୍ଜନ। କ୍ରାଇମ୍ ସ୍ପଟ୍ ଦେଖାଇଥିବା ସହିତ କ୍ରାଇମବ୍ରାଞ୍ଚକୁ ରଞ୍ଜନ କହିଛି, ମାନସକୁ ଅପହରଣ କରିଥିଲେ ଚାରିଜଣ ଓ ଆଶ୍ରମ ଭିତରେ ମାନସକୁ ନିର୍ଯାତନା ଦେବାରେ ନିରଞ୍ଜନ ବି ଥିଲେ ସାମିଲ। ଶର୍ମିଷ୍ଠାଙ୍କ କାରରେ ଡେଡ୍ ବଡି ହୋଇଥିଲା ଡିସ୍ପୋଜାଲ। ତେବେ ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ନୟାଗଡ଼ରେ ଡେଡ୍ ବଡି ପୋତା ଯାଇଥିବା ସ୍ଥାନକୁ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଶର୍ମିଷ୍ଠା, ଝୁନା, ନିରଞ୍ଜନ ଆଉ ରଞ୍ଜନ ଚାରି ଅଭିଯୁକ୍ତଙ୍କ 5 ଦିନିଆ ରିମାଣ୍ଡ ଜାରି ରହିଛି। ରଞ୍ଜନଙ୍କ ବିସ୍ଫୋରକ ବୟାନ ପରେ ଏବେ ଶର୍ମିଷ୍ଠା, ନିରଞ୍ଜନଙ୍କ ମୁହଁରୁ ସତ ଉଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ମେମୋରି ଚିପ୍ର ଗୁମର ଖୋଲିବାକୁ ଲଗାଇବ କଳବଳ। ତେବେ ପ୍ରଶ୍ନ ଉଠୁଛି, ରଣପୁରରେ ମୃତଦେହକୁ ପୋତିଥିବା ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା ପାଇଁ ସେଠାରୁ 150 କିଲୋମିଟର ଦୂର ଚଣ୍ଡିଖୋଲକୁ କାହିଁକି ବାଛିଥିଲେ? ଚଣ୍ଡିଖୋଲ ଆସିବା ପଛରେ ଅଭିଯୁକ୍ତମାନଙ୍କର ଆଉ କିଛି ଉଦ୍ଦେଶ୍ୟ ଥିଲା କି? ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ଗତକାଲିର ଅଭିଯୁକ୍ତ ରଞ୍ଜନ ନାୟକଙ୍କ ବିସ୍ଫୋରକ ବୟାନ ଏବଂ ବଡ଼ ଖୁଲାସା ପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆଉ ଏକ ଆକ୍ଟିଭ ମୋଡ୍ରେ ଅଛନ୍ତି। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ଭୁବନେଶ୍ୱର ଦୟାଲ ଆଶ୍ରମକୁ ମଧ୍ୟ ଯାଇପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରିପାରନ୍ତି। କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଘଟଣାରେ ଆଜି ଦୟାଲ ଆଶ୍ରମକୁ ଆସିବେ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଚାରି ଜଣ ଅଭିଯୁକ୍ତକୁ ନେଇ ସେ ଦୟାଲ ଆଶ୍ରମକୁ ସେମାନେ ଆସିବେ ଏବଂ ଯାହା ସମୟ ରହିଛି ଗୋଟାଏ ପରେ ସେମାନେ ଦୟାଲ ଆଶ୍ରମକୁ ଆସିବେ ଆଉ ସେଠି କ୍ରାଇମ ସିନ୍ ରିକ୍ରିଏସନ କରିବେ। ବିଶେଷ କରି ଯେତେବେଳେ କାଲି ରଞ୍ଜନ ନାୟକ ସ୍ପଷ୍ଟ କରିସାରିଛି ଯେ କିଭଳି ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଦୟାଲ ଆଶ୍ରମ ରଖି କିଭଳି ତାଙ୍କୁ ହତ୍ୟା କରାଯାଇଥିଲା, ତେଣୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଆଜି ଦୟାଲ ଆଶ୍ରମକୁ ଟିମ୍ ଆସିବ, ସେଠି ଅଧିକରୁ ଅଧିକ ତଥ୍ୟ ଏବଂ ପ୍ରମାଣ ଖୋଜିବ। କାହିଁକି ନା ଯଦିଓ ସେମାନଙ୍କର ବୟାନକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି, କୋର୍ଟରେ ବୟାନ ତ ଚଳିବନି, ତେଣୁ ବୟାନ ଅନୁସାରେ ସେତିକି ପ୍ରମାଣ ତଥ୍ୟ ଦରକାର। ସେଥିପାଇଁ କ୍ରାଇମ ସିନ୍ ରିକ୍ରିଏସନ କରିବେ, କୋଉ ସ୍ଥାନରେ ତାକୁ ରଖାହେଇଥିଲା, ତାକୁ କିଭଳି ହତ୍ୟା କରାଗଲା, ହତ୍ୟା କରିବା ପରେ କିଭଳି ଉପର ମହଲାରୁ ତଳକୁ ଡେଡବଡି ଅଣାଗଲା, ଏସବୁ ଦିଗ ନେଇ ଆଜି କ୍ରାଇମ ସିନ୍ ରିକ୍ରିଏସନ କରିବେ। ଆଉ ଯାହା ଜଣା ପଡୁଛି ପାଖାପାଖି ଅପରାହ୍ନରେ ଏ କ୍ରାଇମ ସିନ୍ ରିକ୍ରିଏସନ ହବ। ବିଶେଷ କରି ଚାରି ଜଣ ଅଭିଯୁକ୍ତ ଶର୍ମିଷ୍ଠା, ଝୁନା ଭୋଇ, ରଞ୍ଜନ ଏବଂ ନିରଞ୍ଜନ ସେଠୀ, ଏ ସମସ୍ତେ ସେ କ୍ରାଇମ ସିନ୍ ରିକ୍ରିଏସନ କରିବେ। ଏଥିପାଇଁ ହତ୍ୟାକାଣ୍ଡରେ ଚାରି ଜଣଙ୍କର ସମ୍ପୃକ୍ତି, ତେଣୁ ଚାରି ଜଣଙ୍କୁ ସେଠି କ୍ରାଇମ ସିନ୍ ରିକ୍ରିଏସନ କରାଯିବ ଏବଂ ତା ସହିତ ସେମାନେ କିଭଳି ତାକୁ ହତ୍ୟା କରିଥିଲେ ଏ ଆଉ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଏବେ କେଉଁଠି, ସେ ସବୁ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ।
ନିହାତି ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ନୟାଗଡ଼ରେ ଡେଡ୍ ବଡି ପୋତା ଯାଇଥିବା ସ୍ଥାନକୁ ଆଜି ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟପଟେ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ଶର୍ମିଷ୍ଠା, ଝୁନା ଏବଂ ନିରଞ୍ଜନ ଆଉ ରଞ୍ଜନ এই ଚାରି ଜଣ ଅଭିଯୁକ୍ତଙ୍କ ଏବେ 5 ଦିନିଆ ରିମାଣ୍ଡ ମଧ୍ୟ ଜାରି ରହିଛି। ରଞ୍ଜନଙ୍କ ବିସ୍ଫୋରକ ବୟାନ ପରେ ଏବେ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କ ମୁହଁରୁ ସତ ଓଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।